କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି କହିବାକୁ ଯାଉଛି ଗୁଣ୍ଡୁରି ଛୁଆ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ କ'ଣ ସବୁ ଖାଇବାକୁ ଦେଇପାରିବେ ଏବଂ କ'ଣ ସବୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ଅଧିକରୁ ଅଧିକ ଲାଭ ହୋଇପାରିବ, ସବୁକିଛି ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କହି ରଖୁଛି, ଯଦି ଆପଣମାନେ ଜାଣିନାହାନ୍ତି ଓଡ଼ିଶାରେ ଗୁଣ୍ଡୁରି ପାଳନ ଆପଣମାନେ କିପରି ଆରମ୍ଭ କରିପାରିବେ, ତା ଉପରେ ମୁଁ ଗୋଟିଏ ଡିଟେଲ୍ସରେ ଭିଡ଼ିଓ କରିସାରିଛି ଏବଂ ଗୁଣ୍ଡୁରି ଛୁଆକୁ ଆପଣମାନେ କିପରି କିଣିପାରିବେ ଏବଂ କେଉଁଠାରୁ କିଣିପାରିବେ ବା କିପରି ଅର୍ଡ଼ର ଦେଇପାରିବେ ତା ଉପରେ ମୁଁ ମଧ୍ୟ ଗୋଟିଏ ଭିଡ଼ିଓ କରିସାରିଛି ଏବଂ ଗୁଣ୍ଡୁରିର ମାର୍କେଟିଂ କିପରି କରିପାରିବେ ଏବଂ ଗୁଣ୍ଡୁରିକୁ କିପରି ବିକ୍ରି କରିପାରିବେ ତା ଉପରେ ମୁଁ ଡିଟେଲ୍ସରେ ଭିଡ଼ିଓ କରିସାରିଛି। ସେହି ତିନୋଟି ଭିଡ଼ିଓ ଆପଣଙ୍କୁ ଏହି ଭିଡ଼ିଓର ଶେଷରେ ମିଳିଯିବ। ଯଦି ଆପଣମାନେ କ୍ୱେରେଲ୍ ଫାର୍ମିଂ ବା ଗୁଣ୍ଡୁରି ପାଳନ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ସେହି ତିନୋଟି ଯାକ ଭିଡ଼ିଓକୁ ଆପଣମାନେ ଯାଇ ଦେଖିପାରିବେ। ଆଶା କରୁଛି ଆପଣମାନେ ସେହି ଭିଡ଼ିଓରୁ କିଛି ନା କିଛି ଶିଖିବାକୁ ପାଇବେ ଗୁଣ୍ଡୁରି ପାଳନ ବା କ୍ୱେରେଲ୍ ଫାର୍ମିଂ ବିଷୟରେ। ତ ଏବେ ଆସନ୍ତୁ ଆମେ ଏହି ଭିଡ଼ିଓ ବିଷୟରେ କଥା ହେବା ବା ଗୁଣ୍ଡୁରିମାନଙ୍କୁ କ'ଣ ସବୁ ଖାଇବାକୁ ଦେଇପାରିବେ ବା ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଗୋଟିଏ ଗୁଣ୍ଡୁରିକୁ ବା ଗୋଟିଏ କ୍ୱେରେଲକୁ ଆପଣମାନେ କ'ଣ ସବୁ ଖାଇବାକୁ ଦେଇପାରିବେ। ବହୁତ କୃଷକ ବା ବହୁତ ଚାଷୀ ଭାଇ କ'ଣ କରିଥାନ୍ତି, ଅଧିକ ପ୍ରଫିଟ୍ ବା ଅଧିକ ଲାଭ ପାଇବା ଆଶାରେ କ'ଣ କରିଥାନ୍ତି ନା ସେ ଗୁଣ୍ଡୁରିମାନଙ୍କୁ ମକା ପାଉଡ଼ର ବା ଯେଉଁ ମକାର ପାଉଡ଼ର ଦେଇଥାନ୍ତି, ତା ସହିତ ଯେଉଁ ଲୋ କଷ୍ଟ ବା କମ୍ ଖର୍ଚ୍ଚ କରି ବିଭିନ୍ନ ପ୍ରକାର ଖାଦ୍ୟ ଦେଇଥାନ୍ତି, ଯାହାଫଳରେ କି ଗୁଣ୍ଡୁରିର ବ୍ରୁଡ଼ିଂ ପିରିୟଡ଼ରେ ମଧ୍ୟ ତାଙ୍କୁ ଭଲ ଭାବରେ ପ୍ରୋଟିନ୍ ମିଳିପାରିନଥାଏ ବା ଭଲ ଭାବରେ ଭିଟାମିନ୍ସ ମିଳିପାରିନଥାଏ, ଯାହାଫଳରେ କି ଯେ ଗୁଣ୍ଡୁରି ଛୁଆ ବା ଗୁଣ୍ଡୁରି ଚିକ୍ସ ଗୁଡ଼ିକ ମରିଯାଇଥାନ୍ତି ବା ଗୁଣ୍ଡୁରି ଚିକ୍ସ ମାନଙ୍କର ମୋର୍ଟାଲିଟି ହୋଇଥାଏ। ଏବଂ ଯେଉଁ ଫାର୍ମର ବା ଯେଉଁ ଚାଷୀ ଭାଇମାନେ ଗୁଣ୍ଡୁରି ପାଳନ କରିବାକୁ ଚାହୁଁଥିବେ ସେମାନେ ମଧ୍ୟ ଲସ୍ କରିଥାନ୍ତି ଏବଂ ସେମାନଙ୍କର ଇଣ୍ଟରେଷ୍ଟ ଗୁଣ୍ଡୁରି ପାଳନ ଠାରୁ ଚାଲିଯାଇଥାଏ। ଯେପରି ମୁଁ କହିଲି, ଗୁଣ୍ଡୁରିର ଖାଇବାର ଖର୍ଚ୍ଚଟିକୁ କମାଇବାକୁ ଯାଇ ବହୁତ ଚାଷୀ ଭାଇମାନେ ବହୁତ ଲସ୍ରେ ପଡ଼ୁଛନ୍ତି ବା କ୍ଷତିରେ ପଡ଼ୁଛନ୍ତି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ତ ଆପଣମାନେ କିପରି ଗୁଣ୍ଡୁରିର ଖାଇବାର ଖର୍ଚ୍ଚଟିକୁ କମାଇ ପାରିବେ ଏବଂ ଆପଣଙ୍କୁ କ୍ଷତି ମଧ୍ୟ ହେବ ନାହିଁ? ତ ତାର ଟ୍ରିକ୍ ମୁଁ ଆପଣଙ୍କୁ ଫୁଲ୍ ଅଫ୍ ଡିଟେଲ୍ସରେ କହିବି। ତ ଦେଖନ୍ତୁ, ଗୁଣ୍ଡୁରିର ଗୋଟିଏ ନିର୍ଦ୍ଦିଷ୍ଟ ବୟସ ବା ଗୋଟିଏ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଏଜ୍ ହେଇସାରିବା ପରେ ତାଙ୍କୁ ଆପଣମାନେ ଯେଉଁ ଲୋ କଷ୍ଟର ଫିଡ଼୍ଟିକୁ ଖାଇବାକୁ ଦେଇପାରିବେ। ଯେମିତିକି ଗୋଟେ ଗୁଣ୍ଡୁରିର ଛୁଆକୁ ଆପଣମାନେ ଯଦି ଲୋ କଷ୍ଟ ଫିଡ଼୍ଟିକୁ ଖାଇବାକୁ ଦେବେ ବା କମ୍ ଖର୍ଚ୍ଚ କରି ନିଜେ ଯଦି ତିଆରି କରି ଗୋଟେ ଫିଡ଼୍କୁ ଖାଇବାକୁ ଦେବେ, ତେବେ ତାକୁ ନିର୍ଦ୍ଦିଷ୍ଟ ଯେଉଁ ପୋଷଣ ମିଳିପାରିବ ନାହିଁ ବା ନିର୍ଦ୍ଦିଷ୍ଟ ଯେଉଁ ତାକୁ ଯାହା ଭିଟାମିନ୍ସ ଦରକାର ତାକୁ ମିଳିପାରିବ ନାହିଁ, ଯାହାଫଳରେ କି ଗୁଣ୍ଡୁରିର ଛୁଆଟି ମରିଯାଇପାରେ ଏବଂ ତା'ର ମୋର୍ଟାଲିଟି ହୋଇଯାଇପାରେ। ତ ଆପଣମାନେ ତା ହାତରୁ ବଞ୍ଚିବା ପାଇଁ କ'ଣ ସବୁ କରିପାରିବେ, ଲୋ କଷ୍ଟ ଫିଡ଼୍କୁ ଗୁଣ୍ଡୁରିମାନଙ୍କୁ କେତେବେଳେ ଖାଇବାକୁ ଦେଇପାରିବେ ବା ଗୁଣ୍ଡୁରିମାନଙ୍କର ଖାଇବାର ଖର୍ଚ୍ଚଟିକୁ କେତେବେଳେ କମେଇ ପାରିବେ, ସବୁକିଛି ମୁଁ ଏବେ କହିବାକୁ ଯାଉଛି। ତ ପ୍ରଥମେ ଆସନ୍ତୁ ଆମେ ଆରମ୍ଭ କରିବା ନମ୍ବର 1 ଦିନଠାରୁ ବା 1 ନମ୍ବର ଦିନଠାରୁ। 1 ନମ୍ବର ଦିନଠାରୁ ଆପଣମାନେ ପ୍ରି ଷ୍ଟାର୍ଟରକୁ ଆରମ୍ଭ କରିବେ ବା ଯେଉଁ ବ୍ରଏଲର ଫିଡ଼୍ ବା ବ୍ରଏଲର ଫିଡ଼୍ ଯେଉଁ ପ୍ରି ଷ୍ଟାର୍ଟର ରହିଲା ବା ଗୁଣ୍ଡୁରିର ଛୁଆମାନଙ୍କୁ ଆପଣମାନେ ପ୍ରଥମ ଦିନରୁ 10 ନମ୍ବର ଦିନ ପର୍ଯ୍ୟନ୍ତ ପ୍ରି ଷ୍ଟାର୍ଟରଟିକୁ ଖାଇବାକୁ ଦେବେ ବା କୁକୁଡ଼ାର ଖାଦ୍ୟ ଯେଉଁ ପ୍ରି ଷ୍ଟାର୍ଟର ରହିଲା ସେଇ କୁକୁଡ଼ା ଖାଦ୍ୟ ପ୍ରି ଷ୍ଟାର୍ଟରକୁ ଆପଣମାନେ ଦେଇପାରିବେ। କୁକୁଡ଼ାର ଛୁଆମାନଙ୍କୁ ଯେଉଁ ଖାଦ୍ୟଟି ଦିଆଯାଉଛି ଗୁଣ୍ଡୁରିର ଛୁଆମାନଙ୍କୁ ସେଇ ଖାଦ୍ୟକୁ ଦେଇପାରିବେ। ଯଦି ଆପଣମାନେ ଚାହିଁବେ ସେଇ ପ୍ରି ଷ୍ଟାର୍ଟରକୁ ଆଉ ଟିକେ ଗ୍ରାଇଣ୍ଡ କରିବା, ଟିକେ ଛୋଟ ଛୋଟ କରି ପ୍ରି ଷ୍ଟାର୍ଟରକୁ ଗୁଣ୍ଡୁରିର ଛୁଆମାନଙ୍କୁ ଖାଇବାକୁ ଦେଇପାରିବେ। ପ୍ରି ଷ୍ଟାର୍ଟରକୁ ଗୁଣ୍ଡୁରାମାନଙ୍କର ଛୁଆମାନଙ୍କୁ ଖାଇବାକୁ ଦେବା ଦ୍ୱାରା କ'ଣ ହେବ, ଯାହା ବି ଭିଟାମିନ୍ସର ଦରକାର ଥାଏ ଗୁଣ୍ଡୁରିର ଛୁଆମାନଙ୍କୁ ତାହା ମିଳିପାରିବ ଏବଂ ଗୁଣ୍ଡୁରିର ମୋର୍ଟାଲିଟି କମ୍ ରହିବ ବା ଗୁଣ୍ଡୁରିର ଯେଉଁ ଗୁଣ୍ଡୁରିମାନଙ୍କର ଛୁଆର ଯାହା ବି ଭିଟାମିନ୍ସ ମିଳିବା କଥା ତାହା ମିଳିଯିବ ଏବଂ ଗୁଣ୍ଡୁରିର ଛୁଆଟି ଭଲ ଭାବରେ ଗ୍ରୋଥରେ ଆସିବ ବା ଭଲ ଗ୍ରୋ ମଧ୍ୟ କରିବ। ଏହିପରି ଆପଣମାନେ 1 ନମ୍ବର ଦିନରୁ 10 ନମ୍ବର ଦିନ ପର୍ଯ୍ୟନ୍ତ ପ୍ରି ଷ୍ଟାର୍ଟର ହିଁ ଗୁଣ୍ଡୁରିର ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଫଳରେ କି ସେମାନଙ୍କର ଗ୍ରୋଥ୍ ବା ସେମାନଙ୍କର ଯେଉଁ ଓଜନଟି ଭଲ ଆସିଯିବ ବା ସେମାନଙ୍କର ଯେଉଁ ବ୍ରୁଡ଼ିଂ ପିରିୟଡ଼ଟି ତାହା ପାସ୍ ହୋଇଯାଇଥିବ। ପ୍ରଥମରୁ 10 ଦିନ ପର୍ଯ୍ୟନ୍ତ ତା'ର ବ୍ରୁଡ଼ିଂ ପିରିୟଡ଼ ଥାଏ, ତ ତା ବ୍ରୁଡ଼ିଂ ପିରିୟଡ଼ କେବଳ ଆଉ କେବଳ ଆପଣମାନେ ପ୍ରି ଷ୍ଟାର୍ଟରକୁ ହିଁ ଗୁଣ୍ଡୁରିର ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଉ କିଛି ବି ଖାଇବାକୁ ଦିଅନ୍ତୁ ନାହିଁ। ଯାହା ବି ନର୍ମାଲ ପାଣିଟି ରହିଲା ତାହା ଗୁଣ୍ଡୁରି ଛୁଆମାନଙ୍କୁ ପିଇବାକୁ ଦିଅନ୍ତୁ। ତାପରେ ପ୍ରଥମରୁ 10 ଦିନ ପରେ, 10 ଦିନ ପରେ ଆପଣମାନେ କ'ଣ ସବୁ ଖାଇବାକୁ ଦେଇପାରିବେ? ଦେଖନ୍ତୁ, 10 ଦିନ ପରେ ଆପଣମାନେ ଯଦି ଚାହିଁବେ ସେଇ ପ୍ରି ଷ୍ଟାର୍ଟରକୁ ମଧ୍ୟ କିଛି ଦିନ ଆଉ କଣ୍ଟିନ୍ୟୁ କରିପାରିବେ। 15ରୁ 20 ଦିନ ପର୍ଯ୍ୟନ୍ତ ସେହି ପ୍ରି ଷ୍ଟାର୍ଟରକୁ ଆପଣମାନେ ଦେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ପ୍ରି ଷ୍ଟାର୍ଟରକୁ କେବଳ ଆଉ କେବଳ 10 ଦିନ ପର୍ଯ୍ୟନ୍ତ ଦିଅନ୍ତୁ। 10 ଦିନ ପରେ ଆପଣମାନେ ଷ୍ଟାର୍ଟର ଫିଡ଼୍ ବା ଯେଉଁ ଆମର ରହିଲା ଯେଉଁ ବ୍ରଏଲରମାନଙ୍କୁ ବା ବ୍ରଏଲର କୁକୁଡ଼ାମାନଙ୍କୁ ଦିଆଯାଉଛି ସେଇ ଷ୍ଟାର୍ଟର ଫିଡ଼୍କୁ ଆପଣମାନେ ଗୁଣ୍ଡୁରିମାନଙ୍କୁ ଖାଇବାକୁ ଦିଅନ୍ତୁ। 10 ଦିନ ପରେ ହିଁ ଆପଣମାନେ ଗୁଣ୍ଡୁରିମାନଙ୍କୁ ଷ୍ଟାର୍ଟର ଫିଡ଼୍ଟିକୁ ଆରମ୍ଭ କରନ୍ତୁ। ଯଦି ଆପଣମାନେ ଚାହିଁବେ ଗୁଣ୍ଡୁରିମାନଙ୍କୁ ସେଇ ଯେଉଁ ଷ୍ଟାର୍ଟର ଫିଡ଼୍ ରହିଲା ତାହା ଆଉ କିଛି ଗ୍ରାଇଣ୍ଡ କରି ଦେଇପାରିବେ। ଦେଖନ୍ତୁ, ଗୁଣ୍ଡୁରିମାନେ ଛୋଟ ହୋଇଥାନ୍ତି ତ ସେମାନଙ୍କୁ ଖାଇବାକୁ କିଛି ବି ଅସୁବିଧା ହେବ ନାହିଁ ଯଦି ଆପଣମାନେ ଛୋଟ ଛୋଟ କରିଦେଉଛନ୍ତି। ନଚେତ୍ ଯଦି ଆପଣମାନେ ଡାଇରେକ୍ଟ ହେଚିରୁ ବା ଡାଇରେକ୍ଟ ଯେଉଁଠୁ ବି ଆପଣମାନେ ଯେଉଁ ସେଇ ଦାନାଟିକୁ କିଣିବେ ବା ଷ୍ଟାର୍ଟର ଦାନାଟିକୁ କିଣିବେ, ସେଇଠୁ ଆପଣମାନେ ଡାଇରେକ୍ଟ ଆଣି ମଧ୍ୟ।
ଡାଇରେକ୍ଟ ଗୁଣ୍ଡୁରିମାନଙ୍କୁ ଖାଇବାକୁ ଦେଇପାରିବେ। ଏହିପରି ଆପଣମାନେ 10 ନମ୍ବର ଦିନଠାରୁ 20 ନମ୍ବର ଦିନ ପର୍ଯ୍ୟନ୍ତ ବା ଯେତେବେଳେ ଗୁଣ୍ଡୁରିମାନଙ୍କର ଓଜନଟି 150 ଗ୍ରାମରୁ ଉପରକୁ ହେଇଯିବ, ତାପରେ ଆପଣମାନେ ସେଇ ଷ୍ଟାର୍ଟର ଫିଡ଼୍କୁ ଦିଅନ୍ତୁ ନାହିଁ ବା ଷ୍ଟାର୍ଟର ଫିଡ଼୍ ଦେବା ବନ୍ଦ କରିଦିଅନ୍ତୁ। ଧ୍ୟାନ ରଖନ୍ତୁ, ମୁଁ ଆଉଥରେ କହି ରଖୁଛି, ଗୁଣ୍ଡୁରିମାନଙ୍କର ଓଜନଟି ଯେତେବେଳେ 150 ଗ୍ରାମରୁ ବା 150 ଗ୍ରାମରୁ ଅଧିକ ହୋଇଯିବ, ସେତେବେଳେ ଯେଉଁ ଷ୍ଟାର୍ଟର ଫିଡ଼୍ଟିକୁ ଆପଣମାନେ ଦେଉଥିବେ 10ରୁ 20 ନମ୍ବର ଦିନ ପର୍ଯ୍ୟନ୍ତ ବା ଯେତେବେଳେ ବି ଗୁଣ୍ଡୁରିମାନଙ୍କର ଓଜନଟି 150 ଗ୍ରାମରୁ ଅଧିକ ହୋଇଯିବ, ସେତେବେଳେ ସେଇ ଷ୍ଟାର୍ଟର ଫିଡ଼୍ଟିକୁ ବନ୍ଦ କରିଦେବେ। ଯଦି ଆପଣମାନେ ଚାହିଁବେ, ସେଇ ଷ୍ଟାର୍ଟର ଫିଡ଼୍କୁ ଦେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଯେମିତି କହିଥିଲି, ଲୋ କଷ୍ଟ ଫିଡ଼୍ ବା କମ୍ ଖର୍ଚ୍ଚ କରି ଯେଉଁ ଦାନାଟିକୁ ଆପଣମାନେ ତିଆରି କରିପାରିବେ, ସେହି ଦାନାଟିକୁ କେତେବେଳେ ଦେବେ ନା, ଯେମିତି ମୁଁ କହିଲି, 150 ଗ୍ରାମରୁ ଅଧିକ ହୋଇସାରିବା ପରେ ଗୁଣ୍ଡୁରିର ଓଜନଟି, ସେତେବେଳେ ଷ୍ଟାର୍ଟର ଫିଡ଼୍ଟିକୁ ଆପଣମାନେ ବନ୍ଦ କରିଦେବେ ଏବଂ ଯେଉଁ ଖାଦ୍ୟଟିକୁ ଆପଣମାନେ କମ୍ ଖର୍ଚ୍ଚ କରି ତିଆରି କରିପାରିବେ, ସେଇ ଖାଦ୍ୟଟିକୁ ଆପଣମାନେ ଦେଇପାରିବେ। ଯେମିତିକି ଖୁଦ ଏବଂ ମକାର ଗ୍ରାଇଣ୍ଡ କରିବା, ମକାର ପାଉଡ଼ରକୁ ଆପଣମାନେ ଖୁଦ ସହିତ ମିଶାଇ ଗୁଣ୍ଡୁରିମାନଙ୍କୁ ଖାଇବାକୁ ଦେଇପାରିବେ। ଏମିତି ନୁହଁ କି ଅଧିକରୁ ଅଧିକ ଆପଣମାନେ ଖୁଦକୁ ଗୁଣ୍ଡୁରିମାନଙ୍କୁ ଖାଇବାକୁ ଦେବେ, ତାହା କରିବେ ନାହିଁ। ଆପଣମାନେ କମ୍ ଖର୍ଚ୍ଚରେ ହେଲେ ମଧ୍ୟ ଗୁଣ୍ଡୁରିମାନଙ୍କୁ ଗୋଟିଏ ସନ୍ତୁଳିତ ଖାଦ୍ୟ ଦେବାକୁ ଚେଷ୍ଟା କରନ୍ତୁ। ଯେମିତିକି ମକା ପାଉଡ଼ର ସହିତ ଆପଣମାନେ ଖୁଦକୁ ମିଶାଇ, ସେଇଥିରେ ଆଉ କିଛି ଭଲ ଭଲ ଖାଦ୍ୟକୁ ମିଶାଇ ଗ୍ରାଇଣ୍ଡ କରିବା, ଛୋଟ ଛୋଟ କରି ଗୁଣ୍ଡୁରିମାନଙ୍କୁ ଖାଇବାକୁ ଦେଇପାରିବେ। ଯେମିତି ମୁଁ କହିଲି, 150 ଗ୍ରାମରୁ ଅଧିକ ଓଜନ ଗୁଣ୍ଡୁରିମାନଙ୍କୁ ଏହିପରି ଆପଣମାନେ ଖାଦ୍ୟଟିକୁ ଦେଇପାରିବେ। ବହୁତ ଚାଷୀ ଭାଇମାନେ କ'ଣ କରିଥାନ୍ତି, ଗୁଣ୍ଡୁରି ଛୁଆମାନଙ୍କୁ ଡାଇରେକ୍ଟ କମ୍ ଖର୍ଚ୍ଚ କରି ଏହିପରି ଗୁଣ୍ଡୁରି ଛୁଆମାନଙ୍କୁ ଯଦି ଆପଣମାନେ ମକା ପାଉଡ଼ର ଆଉ ଖୁଦର ମିଶ୍ରଣକୁ ଦେଉଛନ୍ତି, ବହୁତ ଦିନ ଗୁଣ୍ଡୁରିମାନଙ୍କର ଛୁଆମାନେ ବଞ୍ଚି ପାରିବେ ନାହିଁ ବା ସେମାନଙ୍କର ଲସ୍ ମଧ୍ୟ ହୋଇପାରିବ। ବା ଆପଣମାନେ ଏହି ଲସ୍ରୁ ବଞ୍ଚିବା ପାଇଁ ଗୁଣ୍ଡୁରିମାନଙ୍କର ଯେଉଁ ଛୋଟ ଛୁଆମାନଙ୍କୁ ବା ଗୁଣ୍ଡୁରିର ଚିକ୍ସମାନଙ୍କୁ ଭଲ ଭାବରେ ପ୍ରି ଷ୍ଟାର୍ଟର ଆଉ ଷ୍ଟାର୍ଟର ଫିଡ଼୍ଟିକୁ ଠିକ୍ ସମୟରେ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଅଧିକ କିଛି ଖର୍ଚ୍ଚ ହେବ, କିନ୍ତୁ ଗୁଣ୍ଡୁରିମାନଙ୍କର ମୋର୍ଟାଲିଟି ହେବ ନାହିଁ ଏବଂ ଆପଣଙ୍କର ଲସ୍ ହେବ ନାହିଁ। ଆପଣ ପ୍ରଥମେ ପ୍ରଥମେ ଟିକେ କିଛି ଇନଭେଷ୍ଟ କରିବାକୁ ପଡ଼ିବ ବା ପ୍ରଥମେ ପ୍ରଥମେ ଆପଣମାନେ ଦାନା କିଣିବାକୁ ପଡ଼ିବ। କିଛି ସମୟ ବା 150 ଗ୍ରାମରୁ ଅଧିକ ହୋଇସାରିବା ପରେ ଆପଣମାନେ ନିଜେ ଘରେ ତିଆରି କରି ସେହି ଦାନାକୁ ଗୁଣ୍ଡୁରିମାନଙ୍କୁ ଖାଇବାକୁ ଦେଇପାରିବେ। ଯେତେବେଳେ ଗୁଣ୍ଡୁରିମାନଙ୍କର ଇମ୍ୟୁନିଟି ପାୱାର ଟିକେ ଅଧିକ ହୋଇଯାଇଥିବ ବା 150 ଗ୍ରାମରୁ ଅଧିକ ହୋଇସାରିବା ପରେ ଗୁଣ୍ଡୁରିମାନଙ୍କର ଇମ୍ୟୁନିଟି ପାୱାର ଟିକେ ଅଧିକ ହୋଇଯାଇଥିବ ଏବଂ ଗୁଣ୍ଡୁରିମାନେ ସହଜରେ ମରିବେ ନାହିଁ ବା ସେମାନଙ୍କର ମୋର୍ଟାଲିଟି ମଧ୍ୟ ହେବ ନାହିଁ, ତ ଆପଣମାନେ ଲୋ କଷ୍ଟ ଫିଡ଼୍ଟିକୁ ସେତେବେଳେ ହିଁ ଗୁଣ୍ଡୁରିମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ବି ଗୁଣ୍ଡୁରି ପାଳନରେ ଇଣ୍ଟରେଷ୍ଟ ଅଛନ୍ତି, ତେବେ ଭିଡ଼ିଓ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ମିଳିଯିବ ବା ଏହି ଭିଡ଼ିଓର ଶେଷରେ ବହୁତ ସାରା ଭିଡ଼ିଓ ଗୁଣ୍ଡୁରି ପାଳନ ବିଷୟରେ ଆପଣମାନେ ପାଇପାରିବେ। ତ ଯାଇ ସେଇ ଭିଡ଼ିଓ ଯାକୁ ଆପଣମାନେ ଦେଖି ନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଗୁଣ୍ଡୁରିମାନଙ୍କ ପାଇଁ 100 କେଜି ଦାନା କିପରି ପ୍ରସ୍ତୁତ କରିପାରିବେ, ତା ଉପରେ ଗୋଟିଏ ଡିଟେଲ୍ସରେ ଭିଡ଼ିଓ ଜଲ୍ଦି ହିଁ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।